ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ପ୍ରଥମଖଣ୍ଡ ପଞ୍ଚାୟତର ଗୋପାଳପୁର ସ୍ଥିତ ପାଲାମଣ୍ଡପଠାରେ ଓଡିଶା ବୁଣାକାର ମହାସଂଘ ଗୋପାଳପୁର ଶାଖା ପକ୍ଷରୁ ଦଶମ ଜାତୀୟ ହସ୍ତତନ୍ତ ସପ୍ତାହ ଉପଲକ୍ଷେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଯୋଗ ଦେଇଥିବା ବେଳେ ସ୍ଥାନୀୟ ସରପଞ୍ଚ ଦୁର୍ଗା ଦାସ ସଭାପତିତ୍ୱ କରିଥିଲେ। ବୁଣାକାରମାନଙ୍କର ବିଭିନ୍ନ ସମସ୍ୟା ରହିଛି। ତେଣୁ ବୁଣାକାରମାନଙ୍କ ହକ୍ ଓ ସମସ୍ୟା ବିଷୟରେ ଆସନ୍ତା ବିଧାନସଭାରେ ମୁଁ ନିଶ୍ଚିନ୍ତ ଉତ୍ଥାପନ କରିବି ବୋଲି ବରୀ ବିଧାୟକ ଶ୍ରୀ ମଲ୍ଲିକ ମତ ରଖିଥିଲେ। ସେପରି ରାଜ୍ୟରେ ବନ୍ଦ ରହିଥିବା ସୂତାକଳଗୁଡ଼ିକୁ ଚାଲୁ କରିବା ଓ ଆମ ରାଜ୍ୟରୁ ବାହାର ରାଜ୍ୟକୁ ଚାଲାଣ ହେଉଥିବା କପା ବନ୍ଦ କରାଯିବା ଆଦି ବିଭିନ୍ନ ସମସ୍ୟାର କଥା ଏହି ସଭାରେ ବକ୍ତାମାନେ ମତ ରଖିଥିଲେ। ଏହି ସଭାରେ ହିଙ୍ଗୁଳା ଟସର ଓ ରେଶମ ସମିତି ସଭାପତି ନରେନ୍ଦ୍ର କୁମାର ବେହେରା, ମୁଖ୍ୟ ବକ୍ତା ରୂପେ ଜିଲ୍ଲା ଲେଖକ ସମ୍ମିଳନୀ ସଭାପତି ଡକ୍ଟର ରୁଦ୍ର ନାରାୟଣ ପୃଷ୍ଟି, ସମ୍ମାନିତ ଅତିଥି ରୂପେ ସେରିଫେଡ୍ ରାଜ୍ୟ ସଭାପତି ଭାଗୀରଥ ନନ୍ଦ, ସ୍ଥାନୀୟ ସମିତି ସଭ୍ୟ ପୃଷ୍ଠାନନ୍ଦ ପଲେଇ, ଗୋପାଳପୁର ବୁଣାକାର ସଂଘ ସଭାପତି ନାରାୟଣ ଦାସ, ବୁଣାକାର ଯୁବନେତା ଚତୁର୍ଭୁଜ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏ ଅବସରରେ ସଂଘ ପକ୍ଷରୁ ବରିଷ୍ଠ ମହିଳା ବୁଣାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି ଜାତୀୟ ହସ୍ତତନ୍ତ୍ର ଦିବସ ଅବସରରେ ଆଜି ବରୀ ନିର୍ବାଚନ ମଣ୍ଡଳୀର ଗୋପାଳପୁର ଗ୍ରାମରେ ହସ୍ତତନ୍ତ୍ର ଦିବସ ପାଳନ କରାଯାଉଥିଲା। ତ ନିଶ୍ଚିତ ଭାବରେ ମୁଁ ନିଜକୁ ଗୌରବାନ୍ୱିତ ମନେ କରେ ଯେ ମୋ ନିର୍ବାଚନ ମଣ୍ଡଳୀରେ ଗୋପାଳପୁର ଏଭଳି ଏକ ଗାଁ, ଯେଉଁଠି ହସ୍ତତନ୍ତ୍ରକୁ ମୋ ମା ମାନେ, ମାଉସୀମାନେ, ଆମ ଗୁରୁଜନମାନେ ବଞ୍ଚେଇକି ରଖିଛନ୍ତି। ତ ଏଇ ଯେଉଁ ବୁଣାକାର ଭାଇ ଭଉଣୀମାନେ ରହିଲେ, ତାଙ୍କର ବହୁତ ଅସୁବିଧା ଅଛି। ବିଗତ ଦିନମାନଙ୍କରେ ବହୁତ ଜିନିଷ ସରକାରଙ୍କ ତରଫରୁ ଏ ବୁଣାକାରଙ୍କ ପାଇଁ ହେଇଛି, କିନ୍ତୁ ଆଗାମୀ ଦିନରେ ଆହୁରି ବହୁତ ଜିନିଷ କରିବାର ଆବଶ୍ୟକତା ଅଛି। ଏଠି ମୋ ମଞ୍ଚରେ ଥିଲାବେଳେ ଗୁରୁଜନ ମାନେ କିଛି କହୁଥିଲେ ଯେ ଯେଉଁ ପେନସନ ପାଉଥିଲେ ବୁଣାକାର ଭତ୍ତା, 4 ମାସ ହେଲାଣି ସେଟା ବନ୍ଦ ଅଛି। ନିଶ୍ଚିତ ଭାବରେ ମୋର ବୁଣାକାର ଭାଇ ଭଉଣୀମାନଙ୍କ ପାଇଁ ଯାହା ଆଗାମୀ ଦିନର ହକ୍, ନିଶ୍ଚିତ ଭାବରେ ତା କରିବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ।
ବିଧାନସଭାରେ ପ୍ରସଙ୍ଗ ବିଭିନ୍ନ ଯେଉଁ ସମସ୍ୟା ଅଛି, ସେ ପ୍ରସଙ୍ଗରେ ଆପଣ ଦୃଷ୍ଟି ଆକର୍ଷଣ କରିବେ?
ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ମୁଁ କମିଟମେଣ୍ଟ କରିକି ଯାଇଛି ଯେ ମୋର ବୁଣାକାର ଭାଇ ଭଉଣୀମାନଙ୍କର ଯାହା ଅସୁବିଧା, ନିଶ୍ଚିତ ଭାବରେ ତାକୁ ବିଧାନସଭାରେ ଉପସ୍ଥାପନ କରାଯିବ।
ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।